ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ଆଜି ଗୋଟେ ବହୁତ ସୁନ୍ଦର ସମୟରେ early morning with rising sun ଆପଣମାନଙ୍କ ପାଇଁ ଏଇ ସମୟରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ହେଉଛି ଆମର 15th ଫ୍ଲୋରରୁ ସିଟିର ଲୁକ୍। କିଛି ସମୟର ଗ୍ୟାପ୍ ପରେ ମୁଁ ଆସିଗଲି କିଚେନ୍କୁ। ଏଠି ମାଛ ଭଜା ବସେଇଛି, ଏଠି ମାଛ ମ୍ୟାରିନେଟ୍ ହେଇ ରଖାହେଇଛି। ତାପରେ ଆଉ ଗୋଟେ ଗ୍ୟାସ୍ରେ ବସେଇଛି ଟମାଟୋ ଚଟନି। ତ ଆଜି ମୋର ସବୁ ମାନେ ଯେଉଁଗୁଡ଼ା ମୋତେ ଭଲ ଲାଗେ, ମୁଁ ସେଗୁଡ଼ାକ କୁକ୍ କରୁଛି। ଏପଟେ ଆଉ ଗୋଟେ ଚୁଲାରେ ଦେଖନ୍ତୁ ବସିଛି ପନିର ବଟର ମସଲା। ଏ ପନିର ବଟର ମସଲାଟା ମୁଁ ଖାଇବିନି, ବଟ୍ କରୁଛି ଏମିତି। ମୁଁ ଆଜି ମାଛ ଝୋଳ ଖାଇବା ପାଇଁ ମୋର ବହୁତ ଇଚ୍ଛା ହେଲା। ସୋ ମୁଁ ଯେଉଁ ଡ୍ରମ୍ ଷ୍ଟିକ୍, ମାନେ ସଜନା ଛୁଇଁ ଆଉ ଆଳୁ ଦେଇକିରି ମାଛର ଝୋଳ କରିବି, ଏକଦମ ପତଳା ଝୋଳ। ତାପରେ ଭାବୁଛି ଗୋଟେ ଭଜା ଫଜା କ'ଣ କରିବି, ଦେଖିବା। ଏତକ ଆଗ ସରୁ ଯାହା କରୁଛି। ଦେଖନ୍ତୁ, ମୋର ନା ସେ ଛୁଇଁ ଆଳୁ ଦେଇକିରି ମାଛ ଝୋଳ ଏକଦମ ରେଡ଼ି ହେଇଗଲା। ରେଷ୍ଟିଂ ଟାଇମ୍ରେ ରଖିବା 10ରୁ 15 ମିନିଟ୍ ଏକଦମ। ତାପରେ ତାକୁ ସର୍ଭ କରିବା ଗରମ ଗରମ ଭାତ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ସୁସ୍ଥ ଥିବେ। ଆଉ ମୁଁ ବି ଠିକ୍ଠାକ୍ ଅଛି। ଆଜି ସକାଳୁ ସକାଳୁ ଭାବୁଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି, କିନ୍ତୁ କରିପାରିନଥିଲି, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଏବେ ଜଷ୍ଟ କିଚେନ୍ରୁ ଆସିଲି। ଏବେ ଟାଇମ୍ ହେଲାଣି 12:45। ମୋ ଲଞ୍ଚ ଟାଇମ୍ ହେଉଛି 1 ଓ କ୍ଲକ୍। ସୋ ମୁଁ ତ ଆକ୍ଚୁଆଲି ମର୍ଣ୍ଣିଂରୁ ଉଠିକିରି ହିଁ ୱାସରୁମ୍କୁ ଯାଏ ନା, ମୁଁ ଫ୍ରେଶ୍ ହେଇକି ଗାଧେଇକି ଆସେ, ଆସିକି ଠାକୁରଙ୍କୁ ପୂଜା କରେ, ତାପରେ ମୁଁ ମୋର ଚା ଖାଏ। ତ ଏଇଟା ମୋର, ମୁଁ ଆଜିକାଲି ବହୁତ ଦିନ ହେଲାଣି ଏଇଟା ଗୋଟେ ହ୍ୟାବିଟ୍ କରିଦେଇଛି। ଚା ଫା ଖାଇଲା ପରେ ଟିକେ ଆଦିତ୍ୟ ଆଉ ମୁଁ ଏକୁଟିଆ ଏକା ବସିକିରି, ଏକାଠି ବସିକିରି ଚାଟା ପିଉ। ତାପରେ ଆଦିତ୍ୟ ରେଡ଼ି ହୁଅନ୍ତି ତାଙ୍କ ଅଫିସ୍ ପାଇଁ, ତାଙ୍କୁ ବ୍ରେକଫାଷ୍ଟ ଦିଏ। ତାପରେ ଆଦିତ୍ୟ ଅଫିସ୍ ଗଲା ପରେ, ଆଦିତ୍ୟ 9ଟା 9ଟା 10 ଭିତରେ ବାହାରିକି ଆଜିକାଲି ପଳାଉଛନ୍ତି। ତାପରେ ମୁଁ ମୋର ବ୍ରେକଫାଷ୍ଟ କରେ। କରିକି ମୁଁ ମୋର ମାନେ ନର୍ମାଲ୍ ୱାକ୍ କରିବାକୁ ବେଳେବେଳେ ତଳକୁ ଯାଏ। ଆଜି ଯେମିତି ୱାକ୍ କରିବାକୁ ତଳକୁ ଯାଇପାରିନି, ଆକ୍ଚୁଆଲି କିଚେନ୍ରେ ଟିକେ କାମ ଥିଲା, ତ ସୋ ସେଥିପାଇଁ ଯିବାକୁ ଇଚ୍ଛା ଥିଲେ ବି ତଳକୁ ଯାଇପାରିଲିନି। ସନ୍ଧ୍ୟାବେଳେ ଯିବି। ସନ୍ଧ୍ୟାବେଳେ ଯାଇକରି 2.5ରୁ 3 କିଲୋମିଟର୍ସ ଚାଲିବି। ଆଗୁଆ ଆକ୍ଚୁଆଲି ମୁଁ ପ୍ଲାନ୍ କରୁଥିଲି ଯେ ମାନେ 2.5 କିଲୋମିଟର୍ସ ସକାଳ ବେଳା ଚାଲିବି, 2.5 କିଲୋମିଟର୍ସ ଇଭିନିଂରେ ଚାଲିବି। ଏବେ ଟିକେ ସେଇଟା ଗଡ଼ବଡ଼ ହେଇଯାଉଛି, କାରଣ ମୁଁ ଟିକେ କାମ ଭିତରେ ରହିଯାଉଛି। ଏନିୱେ, ଟ୍ରାଏ କରୁଛି ସେଥିପାଇଁ। ଆଜି ହିନ୍ଦୀ ଚ୍ୟାନେଲରେ ମୋର ବ୍ଲଗ୍ ରିଲିଜ୍ ହେଇଛି। ଯେଉଁମାନେ ଦେଖିବା କଥା, ସବିତାସ୍ କ୍ରିଏଟିଭିଟି ଚ୍ୟାନେଲକୁ ଯାଇକରି ମୋର ବ୍ଲଗ୍ ଦେଖନ୍ତୁ। ଆଉ ଓଡ଼ିଆ ଚ୍ୟାନେଲରେ ତ ଯେମିତି ଆପଣମାନଙ୍କୁ ମୁଁ କହିଛି, 2ଟାରୁ 3ଟା ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରିବି ଏବଂ ମୁଁ ଚେଷ୍ଟା କରୁଛି ବି ମାନେ 2ଟାରୁ 3ଟା ବ୍ଲଗ୍ ଆଣିବା ପାଇଁ। କାଲି ହେୟାର ୱାଶ୍ କରିଥିଲି, ଏପର୍ଯ୍ୟନ୍ତ ମାନେ ଠିକ୍ସେ ଟାଇମ୍ ହେଇନି ମାନେ ତାକୁ ପ୍ରପରଲି କୋମ୍ବ କରିବା ପାଇଁ ବି। ସୋ ଟାଇମ୍ର ଟିକେ ସର୍ଟେଜ୍ ବର୍ତ୍ତମାନ ଚାଲିଛି। ଆଉ ସୋନୁ ଯାଇଛି ତା ସାଙ୍ଗର ବଡ଼ ଭଉଣୀର ବାହାଘର ଆଟେଣ୍ଡ କରିବା ପାଇଁ ହାଇଦ୍ରାବାଦ। ଆଜି ଫେରିବ, ଆଜି ରାତିରେ ଫ୍ଲାଇଟ୍ ଅଛି, ଆଜି ଫେରିବ। ଆଉ ଆଦିତ୍ୟ ଯାଇଛନ୍ତି ଆଜ୍ ୟୁଜୁଆଲ୍ ଅଫିସ୍। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏବେ ଆଗେ ଆଗେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ଟାଇମ୍ ହେଇଗଲାଣି, ଯିବା ରେଡ଼ି କରିବା, ଖାଇବା। ଆଉ ଲଞ୍ଚ କଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଆସୁଛି। ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ ପୁଣି କ୍ୟାମେରା ସାମ୍ନାରେ। ଏବେ ଟାଇମ୍ ହେଇଗଲାଣି 6:50, ସନ୍ଧ୍ୟା ହେଲାଣି। ମୋର ଡୋର୍ ଖୋଲା ଅଛି, ତ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ଆଜି ମୁଁ ସୋନୁକୁ ଆକ୍ଚୁଆଲି ବହୁତ ମିସ୍ କରୁଛି। ସୋ ସୋନୁ ଯାଇଥିଲା ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ହାଇଦ୍ରାବାଦ, ତା ସାଙ୍ଗର, ତା ଫ୍ରେଣ୍ଡର ବଡ଼ ଭଉଣୀର, ଯେମିତି ଆପଣମାନଙ୍କୁ କହିଥିଲି। ସୋ ସେଠୁ ସେ ବାହାରି ସାରିଲାଣି, ଆସିକି ଏୟାରପୋର୍ଟରେ ପହଞ୍ଚିଲାଣି। ବଟ୍ ଆକ୍ଚୁଆଲି ନା ତାର ଫ୍ଲାଇଟ୍ ଅଛି 8:40 ହାଇଦ୍ରାବାଦରୁ। ସୋ ବାଙ୍ଗାଲୋରରେ ଆସି ପହଞ୍ଚୁ ପହଞ୍ଚୁ, ବାଙ୍ଗାଲୋର ଫ୍ଲାଇଟ୍ ଲ୍ୟାଣ୍ଡ କରିବ 10ଟା 5। ତାପରେ ସେ ଏୟାରପୋର୍ଟରୁ ବାହାରିଲା ବେଳକୁ 10:30 ହେଇଯିବ, ଘରେ ପହଞ୍ଚିଲା ବେଳକୁ ହେଇଯିବ 12ଟା। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆମ ଘର ମାନେ ମୋଟାମୋଟି 48 କିଲୋମିଟର୍ସ ଆମ ବାଙ୍ଗାଲୋରର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ। ସୋ ପୁରୀ ଭୁବନେଶ୍ୱର ଡିଷ୍ଟାନ୍ସ ଆମର କଭର୍ କରିବା ପାଇଁ ଯେତିକି ସମୟ ଲାଗିବ, ଏୟାରପୋର୍ଟରୁ ଆମ ଘରକୁ ଆସିବା ପାଇଁ ବା ଆମ ଘରୁ ଏୟାରପୋର୍ଟକୁ ଯିବା ପାଇଁ ସେତିକି ସମୟ ବା ତାଠୁ ଅଧିକା ସମୟ ଲାଗୁଛି। ଏଇଟା ହେଉଛି ଆମର ବାଙ୍ଗାଲୋରର ବିଶେଷତ୍ୱ। ମୋର ଯେଉଁ ସାଙ୍ଗମାନେ ଯଦି କେହି ଅଛନ୍ତି ବାଙ୍ଗାଲୋରରେ, ସେମାନେ ରିଲେଟ୍ କରିପାରିବେ। ଯେହେତୁ ଆମେ ସାଉଥ୍ ବାଙ୍ଗାଲୋରରେ ରହୁଛୁ, ଆମ ଘରଠୁ ଏୟାରପୋର୍ଟର ଡିଷ୍ଟାନ୍ସଟା ବହୁତ ଅଧିକା।
ସୋ ସୋନୁ ତ ଆସିକିରି ଆଉ କିଛି ଡିନର୍ କରିବନି, ବାକି ରହିଲା ମୁଁ ଆଉ ଆଦିତ୍ୟ ରହିଲୁ ବାକି। ସୋ ଆଦିତ୍ୟ କ'ଣ ଖାଇବେ ରାତିରେ ମୁଁ ଜାଣିନି। ଲଞ୍ଚରେ ନେଇଛନ୍ତି ମିକ୍ସଡ ପଲସେସ୍ର ସାଲାଡ଼ ଆଉ ଫ୍ରୁଟ୍। ତାପରେ ବ୍ରେକଫାଷ୍ଟରେ ମୁଁ ଆଜି ତାଙ୍କୁ ଦେଇଥିଲି ଏଗ୍ ଦୋସା। ମୁଁ ନା ଜେନେରାଲି ଆଦିତ୍ୟ ମଣ୍ଡେରୁ ଫ୍ରାଇଡ଼େ କାର୍ବ ବହୁତ ଆଭଏଡ଼ କରନ୍ତି। ଓନ୍ଲି ସାଟର୍ଡେ ସଣ୍ଡେ ଟିକେ ଯାହା ସେ ଖାଆନ୍ତି ରାଇସ୍, ବାକି 5 ଦିନ ଯାକ ସେ ଖାଆନ୍ତିନି। ସୋ ଆଜି ରାତିରେ ତାଙ୍କ ପାଇଁ ପୁଣି କ'ଣ କରିବି? ସବୁ ଏଭ୍ରି ଡେ ମୋର ଗୋଟେ ସେଇଟା ଚିନ୍ତା ହେଉଛି କ'ଣ ରାତିରେ ଦିଆହେବ। ସୋନୁର, ଆଦିତ୍ୟଙ୍କର, ମୋର, ମୁଁ କ'ଣ ଖାଇବି ମୁଁ ନିଜେ ଡିସାଇଡ଼୍ କରିନି। ଚାଲନ୍ତୁ ଯିବା କିଚେନ୍କୁ, ଯାଇକି ଦେଖିବା କ'ଣ ଆଜି ରାତିରେ ମାନେ ହେବ ଡିନରରେ, ଜାଣିନି। ସୋ ଆଉ କିଛି ଜଣ ମାନେ ମୋର ଯେଉଁ ପର୍ସନାଲ୍ ମୋତେ ମେସେଜ୍ କରିଛନ୍ତି ମୋର ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ମୋ ପାଖରେ ବେଶୀ ଶାଢ଼ୀ ନାହିଁ, କାରଣ ମୁଁ ଶାଢ଼ୀ ବେଶୀ ପିନ୍ଧେନି। ବଟ୍ ଭାବୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେତିକି ଶାଢ଼ୀ ମୋ ପାଖରେ ଅଛି ନା, ବେଶୀ ନାହିଁ, ମୁଁ ସବୁ ସମସ୍ତଙ୍କୁ ଦେଇଦେଇଛି, କାରଣ ଯେହେତୁ ମୁଁ ୟୁଜ୍ କରେନି, ମୁଁ ତାକୁ ରଖିକିରି ନଷ୍ଟ କରିବାକୁ ବି ଚାହେଁନି, ତ ଦେଇଦେଇଛି। ବାକି ଯେତିକି ଅଛି ଆପଣମାନଙ୍କ ସହିତ ସେ ହଲ୍ଟା ସେୟାର କରିଦେବି, ଆପଣମାନେ ଦେଖିବେ ମୋ ପାଖରେ କ'ଣ କ'ଣ ଅଛି। ମୁଁ ତ ପିନ୍ଧେନି ବେଶୀ, ସୋ କ'ଣ କ'ଣ ଅଛି। ଚାଲନ୍ତୁ ଯିବା ଏବେ କିଚେନ୍କୁ, ଦେଖିବା ରାତିରେ ଡିନର୍ କ'ଣ ବନେଇବା।
ଆଜିର ସକାଳ ଏକଦମ ଅର୍ଲି ମର୍ଣ୍ଣିଂରେ ଯେଉଁ ଫାଷ୍ଟ କ୍ଲିପ୍ ନେଇଥିଲି, ଏଇଠୁ ନେଇଥିଲି, ଏଇ ବାଲକୋନିରୁ ନେଇଥିଲି ଏବଂ ଏଇ ଯେଉଁ ମୋର ବଗନଭିଲାର ବ୍ୟାକଗ୍ରାଉଣ୍ଡରୁ ନେଇଥିଲି। ଆପଣମାନଙ୍କୁ କହିନି ବୋଧେ, ଏଇ ମୁଁ ଦୁଇଟା ସୁନ୍ଦର ବଗନଭିଲା ବଡ଼ ସାଇଜ୍ର କିଣିଛି କାଲି ମୋର ବାଲକୋନି ପାଇଁ। ଗୋଟେ ମୁଁ ଏଇ ଯେଉଁ ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍ ବାଲକୋନି ତା ଦେହରେ ରଖିଛି, ଆଉ ଗୋଟେ ମୁଁ ରଖିଛି ମୋର ଆର ବାଲକୋନି, ମାନେ ମୋର ଯେଉଁଟା ହଲ୍ ସହିତ ଲିଭିଂ ରୁମ୍ ସହିତ ଯେଉଁ ବାଲକୋନି ଆଟାଚ୍ ତା ସହିତ। କହିବେ ତ ମୋତେ କେମିତି ଲାଗୁଛି? ପୁରା ଲୋଡ଼େଡ଼ ୱିଥ୍ ପିଙ୍କ ବଗନଭିଲା। ଏଇ ପ୍ଲାଣ୍ଟଟା ବହୁତ ସୁନ୍ଦର। ତ ଯେହେତୁ ସକାଳୁ ଷ୍ଟାର୍ଟ କରିଥିଲି, ଭାବିଲି ଗୋଟେ କ୍ଲିପ୍ ଏଇଠି ନେଇଯାଏ, ଆପଣମାନଙ୍କୁ ଦେଖିକିରି ଭଲ ଲାଗିବ।
ସନ୍ଧ୍ୟାବେଳେ ଦେଖନ୍ତୁ ଆମ କିଟୁ କେମିତି ପୁରା ମନ ଖରାପରେ ଏଇଠି ଶୋଇଛି, କାରଣ ଭାଇନା ନାହିଁ ତାର। ସୋନୁ ଯାଇଛି ନା ହାଇଦ୍ରାବାଦ, ଆପଣମାନଙ୍କୁ କହୁଥିଲି। ଇଏ ସୋନୁ ସହିତ ବହୁତ ଆଟାଚ୍ଡ ଏକଦମ, ମାନେ ପୁରା ଦିନ ସେ ସୋନୁ ସହିତ ରହିବାକୁ ପ୍ରିଫର୍ କରେ। ଯେହେତୁ ସୋନୁ ନାହିଁ, ତା ମନ ବହୁତ ଖରାପ, ସେ ପୁରା ଡିପ୍ରେସ୍ଡ ଅଛି ବର୍ତ୍ତମାନ। ତାହେଲେ ଆଜି ଆପଣମାନଙ୍କୁ ନା ସନ୍ଧ୍ୟାବେଳେ ଆମ ଘରର ଏଇ ମାଷ୍ଟର ବେଡ଼ରୁମ୍ର ଗୋଟେ ସମରି ଲୁକ୍ ମୁଁ କେମିତି କ୍ରିଏଟ୍ କରିଛି ଦେଖେଇ ଦେଉଛି। ଏଠି ବାଙ୍ଗାଲୋରରେ ଅଲରେଡ଼ି ସମର ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ତ ସମର ସିଜନରେ ମୁଁ ଜେନେରାଲି ଟିକେ ଲାଇଟ୍ କଲର୍ର ଫ୍ଲୋରାଲ୍ ବେଡ଼ସିଟ୍ ୟୁଜ୍ କରେ। ଏ ବେଡ଼ସିଟ୍ଟା ମୋର ବହୁତ ଫେଭରାଇଟ୍, ବହୁତ ପୁରୁଣା ବେଡ଼ସିଟ୍। ମୁଁ ଏଠି ଆମର କ୍ୟାମ୍ପସରେ ଗୋଟେ ଫ୍ଲି ମାର୍କେଟରୁ ଏଇଟା କିଣିଥିଲି, ବଟ୍ ଏଇଟା ଥ୍ରେଡ଼୍ କାଉଣ୍ଟ ବହୁତ ହାଇ, ସେଥିପାଇଁ ବହୁତ ସଫ୍ଟ ଆକ୍ଚୁଆଲି। ଆଉ ପୁରା ହ୍ୱାଇଟ୍ ଥିମ୍ରେ, ଲାଇଟ୍ କଲର୍ର ଥିମ୍ରେ ମୁଁ ଘରଟା କୋଅର୍ଡ଼ିନେଟେଡ଼ ରଖିଛି। ସୋ ଖରାଦିନେ ନା ଏଇଭଳିଆ ଲାଇଟ୍ କଲର୍ ରହିଲେ ଘରେ ଘରଟା ବହୁତ ସୁଦିଂ ଲାଗେ। ଘରଟା ସୁଦିଂ ଲାଗିଲେ ଆପଣଙ୍କୁ ନିଜକୁ ଭଲ ଲାଗିବ। ଯେତେ ଗରମ ବାହାରେ ଲାଗୁଥିବ ନା, ତା ଅପେକ୍ଷା ବହୁତ କମ୍ ଗରମ ଲାଗିବ। ସୋ ଆମେ ଆପଣ ଜାଣିଥିବେ ଆଗରୁ ଆମର ଏଇ ଚକୋଲେଟ୍ ସହିତ ଗ୍ରୀନ୍ କଲର୍ର କମ୍ବିନେସନ୍ ଥିଲା କବୋର୍ଡ଼ରେ, ମୁଁ ସେଟାକୁ ଚେଞ୍ଜ କରିଦେଇଛି ହ୍ୱାଇଟ୍କୁ। ଆଉ ବେଡ଼୍ରେ ହ୍ୱାଇଟ୍ ବେଡ଼ସିଟ୍। ତାପରେ ଏବେ ରିସେଣ୍ଟଲି ଯେଉଁ ମେକ୍ ଓଭର୍ ହେଇଛି, ସିଟିଂ ଆରେଞ୍ଜମେଣ୍ଟଟାକୁ ବି ହ୍ୱାଇଟ୍ରେ ଚେଞ୍ଜ କରିଦେଇଛି। ଯେହେତୁ ସମର ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ମୁଁ ଆସିଗଲି ବର୍ତ୍ତମାନ ସୋନୁ ରୁମ୍କୁ। ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ସୋନୁ ରୁମ୍ ବର୍ତ୍ତମାନ କେମିତି ଦେଖାହେଉଛି। ସୋନୁ ରୁମ୍ରେ ମୁଁ ଗୋଟେ ବେଡ଼ସିଟ୍ ୟୁଜ୍ କରୁଛି, ଯେଉଁଟା ଆକ୍ଚୁଆଲି ସେଇ ଆମେ କିଣିଥିଲୁ ଆଇକିଆରୁ। ସୋ ତା ଉପରେ ଗୋଟେ ଦେଖନ୍ତୁ ସୁନ୍ଦର କୁସନ୍ ୟୁଜ୍ କରାହେଇଛି, ସ୍ମାଇଲିର କୁସନ୍। ସୋ ଏଇସବୁ ଜିନିଷ ମାନେ ମଝିରେ ମଝିରେ ଟିକେ ଚେଞ୍ଜ କରିବାକୁ ଭଲ ଲାଗେ, ସୋ that ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ ଏବଂ ଏଟାକୁ ୟୁଜ୍ କରିବାକୁ ବି ଭଲ ଲାଗିବ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ୱାନ୍ ଅଫ୍ the favourite ଜାଗା। ଏଇଟା ସୋନୁର ୱିଣ୍ଡୋରୁ ବାହାରର ଲୁକ୍ଟା ଆପଣଙ୍କୁ ଦେଖାଉଛି, ଇଭିନିଂର ଲୁକ୍ଟା ବହୁତ ସୁନ୍ଦର ଲାଗୁଛି ନା? ମୁଁ ଏଠି ବହୁତ ସମୟ ଠିଆ ହେଇକରି ବାହାରକୁ ଦେଖେ। ଚାଲନ୍ତୁ ସୋନୁ ରୁମ୍ର ଗୋଟେ ଗ୍ଲାନ୍ସ ସେମିତି ଆପଣମାନଙ୍କୁ ଦେଖେଇଦେବି। ସୋନୁ ନାହିଁ, କିନ୍ତୁ ତା'ର ସବୁ ଜିନିଷ ଏକଦମ ଟିପଟପ୍ ହେଇକରି ରହିଛି। ସୋ ଇଏ ରୁମ୍ଟାର କଲର୍ କମ୍ବିନେସନ୍ ହେଉଛି ମୋର ଫେଭରାଇଟ୍, ହ୍ୱାଇଟ୍, ଡାର୍କ ଚକୋଲେଟ୍ ଆଉ ରେଡ଼୍ କମ୍ବିନେସନ୍। ଟ୍ରଫଲ୍ ଆସିଲାଣି ଏ ରୁମ୍କୁ, ବର୍ତ୍ତମାନ ବଦମାସି କରିବା ଷ୍ଟାର୍ଟ କରିବ। ଫିର୍ ବି ମୁଁ ଆପଣଙ୍କୁ ଲାଇକ୍ ଏଇଟା ଦେଖେଇବା ପଛରେ ରିଜନ୍ ହେଉଛି ଆଇକିଆର ପ୍ରଡ଼କ୍ଟ ଗୁଡ଼ାକ ସବୁ ୟୁନିକ୍, ବହୁତ ଲଙ୍ଗଜିଭିଟି ଏହାର ହାଇ। ସୋ ଆପଣମାନଙ୍କ ଭିତରୁ କେହି ଯଦି ବାଙ୍ଗାଲୋରରେ ରହୁଛନ୍ତି ବା ବମ୍ବେରେ ରହୁଛନ୍ତି ବା ସେମାନେ ଆଇକିଆ ଯାଇକରି ଏଇସବୁ bedsheet, pillow cover, duvet cover, duvet ଏସବୁ କିଣିବା ବହୁତ ମାନେ ବହୁତ ଭଲ, ବହୁତ ବଢ଼ିଆ ଲଙ୍ଗ ଲାଷ୍ଟିଂ କରେ।
ଏବେ ଆସିଗଲି ମୁଁ ବାହାରକୁ। ବହୁତ ଦିନରୁ ଭାବୁଛି ଆପଣମାନଙ୍କ ସହିତ କିଚେନ୍ର ଗୋଟେ ମାନେ ଟୁଅର୍ ଦେବି। କିଚେନ୍ ଏତେ ଦିନ ହେଲାଣି ୟୁଜ୍ ହେଲାଣି, କେମିତି ଆମେ ମେଣ୍ଟେନ୍ କରି ରଖିଛୁ ଆଣ୍ଡ ଅଲ୍। ଆଉ ହଲ୍ର ଲୁକ୍ଟା ବି ଇଭିନିଂରେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମୁଁ ଗୋଟେ ଲୋବାନ ଯେଉଁ ଝୁଣା ନା ମିଳେ ନା, ସେଇଟା ଗୋଟେ ଲଗେଇଛି ପୁରା ଘର ଭିତରେ। ମାନେ ସନ୍ଧ୍ୟାବେଳେ ଲୋବାନ ଲଗେଇବାକୁ ମୋତେ ବହୁତ ଭଲ ଲାଗେ, କାରଣ ଘର ଭିତରେ ଗୋଟେ ପଜିଟିଭିଟି, ଗୋଟେ ପଜିଟିଭ୍ ଏନର୍ଜି ମୁଁ ଫିଲ୍ କରେ। ସୋ ଘରଟା ଆପଣମାନଙ୍କୁ ଟିକେ ଦେଖେଇଦେଲେ ସନ୍ଧ୍ୟାବେଳେ କେତେ ଭଲ ଲାଗୁଛି ଦେଖନ୍ତୁ। ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏଠି ମୁଁ ବାଳଗୋପାଳକୁ ରଖିଛି ଆଉ ତାଙ୍କ ପାଖରେ ମୁଁ ରଖିଛି ଜଗନ୍ନାଥଙ୍କୁ। ଏଠି ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ଧୂପ ଦିଏ।
ଟ୍ରଫଲ, ଏ ଟ୍ରଫଲ, କଣ କରୁଛୁ? କଣ କରୁଛୁ କି? ଟ୍ରଫଲ ବଚ୍ଚା କଣ କରୁଛି କି? ଏଟା ଟ୍ରଫଲ ବଚ୍ଚା କି? ଏଟା କ୍ୟୁଟି ପାଇ କି? ଏଟା ରାଜା ବେଟା କି? ये किसका बच्चा है? ट्रफल, ए ट्ରଫଲ, कौन है?
ଏବେ ମୁଁ ଆସିଗଲି ଆମ କିଚେନ୍କୁ। ଚାଲନ୍ତୁ, ଆପଣଙ୍କୁ ଆଜି ଦେଖେଇବି କେମିତି ଲସୁନି ଚିକେନ୍ କବାବ ୟୁଜ୍ କରିବା। ସେଥିପାଇଁ ମୁଁ ନେଇଛି ଚିକେନ୍ର ଥାଇ ପିସେସ୍, ଜିଞ୍ଜର ଗାର୍ଲିକ୍ ର କ୍ରସ୍ ଜିଞ୍ଜର ଗାର୍ଲିକ୍, ଦହି, ତାପରେ ଆପଣ ଏଠି ନେଇଛି କସୁରୀ ମେଥି, ମଷ୍ଟାର୍ଡ଼ ଅଏଲ୍। ସବୁକୁ ଏକା ସାଙ୍ଗରେ ମିଶାଇ ଦେବା, ସଲ୍ଟ ବି ମିଶାଇବା। ଆପଣ ଏଥିରେ ଆଉ ଗୋଟେ ଜିନିଷ ମିଶାଇ ପାରିବେ ଟିକେ ଯେଉଁ ଫ୍ରେଶ୍ କ୍ରିମ୍। ସବୁକୁ ମିଶାଇକିରି ଆପଣ ତାକୁ ମ୍ୟାରିନେଟ୍ କରିକି ରଖିବେ। ଏଥିରେ ଫାଇନଲି ଚପ୍ଡ ଗାର୍ଲିକ୍ ଆମେ 10ଟାରୁ 12ଟା କ୍ଲୋଭ୍ ୟୁଜ୍ କରିଛୁ, ଯେହେତୁ ଲସୁଣୀ ଚିକେନ୍ କବାବ ମାନେ ତା'ର ଫ୍ଲେଭରଟା ଆସିବ। ମ୍ୟାରିନେଟ୍ କରିକିରି ହାଫ୍ ଆନ୍ ଆୱାର 45 ମିନିଟ୍ସ ରଖିବେ। ରଖିଲା ପରେ ଆପଣ ଗୋଟେ ପ୍ୟାନ୍ ନେବେ। ପ୍ୟାନ୍ରେ ଟିକେ ନାକୁ ବହୁତ କମ୍ ଅଏଲ୍ ୟୁଜ୍ କରିବେ। ଏଇ ଯେଉଁ ଲସୁଣୀ ଚିକେନ୍ କବାବଟା ମୁଁ ତିଆରି କରୁଛି, ଏଇଟା OTG ବା ମାଇକ୍ରୋୱେଭ୍ରେ ବି ବନାଯାଇପାରିବ, କିନ୍ତୁ ସମସ୍ତଙ୍କ ପାଖରେ ସେ ସୁବିଧା ନଥାଏ। ମୁଁ ଆପଣଙ୍କୁ ଦେଖେଇବି ଗ୍ୟାସ୍ରେ କେତେ ବଢ଼ିଆ ଟେଷ୍ଟର ଲସୁଣୀ କବାବ ହେବ। ସୋ ଆପଣ ମ୍ୟାରିନେସନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ମ୍ୟାରିନେସନ୍ଟା ଅଧଘଣ୍ଟାରୁ 45 ମିନିଟ୍ସ ରଖିବେ। ତାପରେ ପୁରା ମ୍ୟାରିନେସନ୍ ସହିତ ଆପଣ ପ୍ୟାନ୍ରେ ସେଟାକୁ ଢାଳିଦେବେ। ତାପରେ ତାକୁ ଲିଡ୍ କଭର୍ କରିକିରି 5 ମିନିଟ୍ ରଖିବେ। ଦେଖନ୍ତୁ, ତା ଦେହରୁ ପାଣି ବାହାରିବ, କିନ୍ତୁ ସେଇ ଯେଉଁ ପାଣିଟାରେ ଏଇ ଚିକେନଟା କୁକ୍ ହେଇଯିବ କିଛି ସମୟ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଟାକୁ କୁକ୍ କରିବେ 2ରୁ 3 ମିନିଟ୍। ଦେଖନ୍ତୁ, ପୁରା ତା ଦେହରେ ଯେତକ ଥିଲା ଲିକ୍ୱିଡ଼, ସେଇଟା ତାକୁ ଆପେ ଆପେ ଆବଜର୍ଭ କରିନେଇଯିବ। ଆପଣ ଦେଖିଛନ୍ତି ମୁଁ କେତେ କମ୍ ଅଏଲ୍ ୟୁଜ୍ କରିଥିଲି, କିନ୍ତୁ ଚିକେନ୍ ଦେହରୁ କେମିତି ଅଏଲ୍ ରିଲିଜ୍ ହେଇଛି। ଦେଖନ୍ତୁ, ଚିକେନ୍ ପୁରା ଫୁଲି ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଚିକେନଟାକୁ ଚାଟ୍ କରିବା। ସୋ ଯେଉଁ ଜାଲି ଆପଣ ଦେଖୁଛନ୍ତି ମୁଁ କେମିତି ୟୁଜ୍ କରୁଛି, ରୁଟି ସେକା ଜାଲି ବି ଆପଣ ୟୁଜ୍ କରିପାରିବେ। ତା ଉପରେ ଚିକେନ୍ ପିସେସଟାକୁ ରଖିକିରି ଡାଇରେକ୍ଟଲି ଗ୍ୟାସ୍ ଉପରେ ଦେଇକିରି ଆପଣ ଏଟାକୁ ଚାଟ୍ କରିଦେବେ। ଚାଟ୍ କରିବାଟା ବହୁତ ଜରୁରୀ, କାରଣ ତା ଦେହରୁ ସେ ଯେଉଁ ସ୍ମୋକି ଫ୍ଲେଭରଟା ବାହାରିବ ଆଉ ସେଇଟା ବହୁତ ମାନେ ବଢ଼ିଆ ଲାଗେ ଏନି ଟାଇପ୍ ଅଫ୍ କବାବରେ। ସୋ ଦେଖନ୍ତୁ, ଚାଟ୍ କରିବା। ଚାଟ୍ କରିଲା ପରେ ଏଟାକୁ ତିଆରି କରିବାରେ ଆଉ କିଛି ଅସୁବିଧା ନାହିଁ। ସୋ ଏଇ ପ୍ରୋସେସଟା ଆପଣଙ୍କର ହାର୍ଡ଼ଲି 8ରୁ 10 ମିନିଟ୍ ମାତ୍ର ଲାଗିବ, ଆପଣ ଯଦି ପ୍ରପରଲି ତାକୁ ମ୍ୟାରିନେଟ୍ କରିକିରି ରଖିଥିବେ। ହଁ, ତ ଏଇ ଜାଲି ଦେଇକିରି ଆପଣ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଏଇଭଳି ଭାବରେ ଚାଟ୍ କରିଦେବେ ଗ୍ୟାସ୍ ଚୁଲା ଉପରେ। ସୋ ଏଟାକୁ ରଖିବେ କିଛି ସମୟ, ସୋ that ସେ ଯେଉଁ ବ୍ଲାକ୍ ବ୍ଲାକ୍ ମାର୍କଟା ପୁରା ଆସିଯିବ ଚିକେନ୍ ଦେହରେ। ଆସିଲା ପରେ ଆପଣ କ'ଣ କରିବେ ନା, ଗୋଟେ ଯେଉଁ ପ୍ୟାନ୍ରେ ଏଟାକୁ କୁକ୍ କରିଥିଲେ, ସେଥିରେ ଟିକେ ବଟର୍ ନେବେ। ବଟର୍ ନେଇକିରି ଏଇ ଯେଉଁ ଚିକେନ୍ ପିସେସ୍ ଗୁଡ଼ାକ ତା ଦେହରେ ପକାଇଦେବେ। ପକାଇକିରି ତାକୁ ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟସ୍ କରିନେବେ। ଯଦି ଆପଣ ଯେହେତୁ ଏଠି ଲସୁନି ଚିକେନ୍ କବାବ ବନାଉଛନ୍ତି, ତା ଉପରେ ଆଉ ଫ୍ରେଶ୍ କ୍ରିମ୍ ଦେବା ଦରକାର ନାହିଁ। ଏଇଟା ଯଦି ମଲାଇ ଚିକେନ୍ ଟିକ୍କା ବନାଉଥାନ୍ତେ, ତାହେଲେ ୟା ଉପରେ ଟିକେ ଫ୍ରେଶ୍ କ୍ରିମ୍ ଦେଇକିରି ଆପଣ ଟସ୍ କରିପାରିବେ। ଆଉ ଏତେ ବଢ଼ିଆ ଟେଷ୍ଟ ହେଇଥିଲା ଇଏ ଖାଇବା ପାଇଁ। ମୁଁ ତ ଭଏସ୍ ଓଭର୍ ବର୍ତ୍ତମାନ ଦେଉଛି, ଆପଣଙ୍କୁ କ'ଣ କହିବି। ଆପଣ ନର୍ମାଲ୍ ଚିକେନ୍ ଟିକ୍କା, ଲସୁନି ଚିକେନ୍ ଟିକ୍କା, ଆଚାରୀ ଚିକେନ୍ ଟିକ୍କା ସବୁ କିଛି ମାନେ କରିପାରିବେ ଏମିତି ଚୁଲିରେ, ଆଉ ଆର ଟେଷ୍ଟ ଏତେ ଭଲ ଆସିବ ଯେ ଆପଣ OTGକୁ ଭୁଲିଯିବେ। ବହୁତ ବଢ଼ିଆ ହେବ। ଏଥିରେ ଆମର ପ୍ରନ୍ ମଲାଇ ଟିକ୍କା ବି ଆପଣ କରିପାରିବେ, ତାପରେ ପନିର ମଲାଇ ଟିକ୍କା ବି ଆପଣ କରିପାରିବେ। ସୋ ଦେଖନ୍ତୁ, ମୋର ଲସୁଣ ଚିକେନ୍ ଟିକ୍କା ଏକଦମ ରେଡ଼ି ସର୍ଭ କରିବା ପାଇଁ।